ଆମେ ଭେଣ୍ଡିଂ ଜୋନ୍ରୁ ଏଠି ପରିବା ବ୍ୟବସାୟ କରୁ। ଆମେ ଗୁଣ୍ଡିଚା ମନ୍ଦିର ମାର୍କେଟରେ ହେଉଛି, ଆମେ ହେଉଛି ପରିବା ଦୋକାନ ଆଗରୁ କରୁଥିଲୁ। ଆଜି ଆମକୁ ପ୍ରଶାସନ ସବୁ ନେଇକି ମାନେ ଭେଣ୍ଡିଂ ଜୋନ୍, ଗୋଟେ ନୂଆ ଭେଣ୍ଡିଂ ଜୋନ୍ କଲେ। ଭେଣ୍ଡିଂ ଜୋନ୍ କରିକି ପ୍ରଶାସନ ସବୁ ଆମକୁ ଯାଇକି କହିଲେ, ଗୋଟେ ନୂଆ ମାର୍କେଟ ସେଠି ହେଇଛି, ସେଠି ଚାଲନ୍ତୁ ବସିବା ନାଇକି। ସେଠି ବି ଆମକୁ ମାନେ ପୋଲିସ ପ୍ରୋଟେକ୍ସନ୍ ସହ NAC executive officer, tehsildar, sub collector, NAC chairman ସମସ୍ତେ ଯାଇକି ଆମକୁ ଉଠେଇକି ଆଣିଲେ। ଗୋଟେ ମାନେ ସକାଳେ 10ଟା ବେଳେ ଆମକୁ ପୁରା ଯାଇକି କହିଲେ। ତାପରେ ହେଉଛୁ 11ଟା ବେଳକୁ ସେ କହିଲେ ବ୍ୟାରିକେଡ଼ ବନେଇବ ବୋଲି, 11ଟା ସୁଦ୍ଧା ତୁମେ ଉଠାଅ। ଆମେ ତ ହେଉଛୁ ମାର୍କେଟ ମାନେ ପରିବା ସବୁ ପଚା ପରିବା, ଆମେ ସବୁ ପରିବା ଘିନି ଆଣୁଛୁ। ଆମେ ସଙ୍ଗେ ସଙ୍ଗେ କହିଲେ ଆମେ କେୟାର ହେଉଛୁ ଆସିବୁ। ଆମେ ତାଙ୍କୁ ଟାଇମ୍ ଦେଇଥିଲୁ 5ଟା ସୁଦ୍ଧା ଆମେ ହେଉଛୁ ଇଏ କରିବୁ ଆପଣ। ସିଏ 3ଟା 4ଟା ସୁଦ୍ଧା ବ୍ୟାରିକେଡ଼ କରିକି ଆମକୁ ସବୁ ଉଠେଇ ଦେଇଥିଲେ, ନୂଆ ଭେଣ୍ଡିଂ ଜୋନ୍କୁ ଉଠେଇଲେ। କିନ୍ତୁ ଆମେ ଯାଇକି ଭେଣ୍ଡିଂ ଜୋନ୍ରେ ସମସ୍ତେ ବସିଲୁ। କିନ୍ତୁ ଏବେ 4-5ଟା ଦୋକାନ ସେଇ ଆମର ଗୁଣ୍ଡିଚା ମନ୍ଦିର ପାଖରେ ଏବେ ମାର୍କେଟ ହେଉଛି। ସେଠି ମାର୍କେଟ ହେବା ବେଳେ ଆମର ଯେଉଁ ଭେଣ୍ଡିଂ ଜୋନ୍ରେ ବେପାର ହେଉଛି ପୁରା ଆମର ମାନ୍ଦାବସ୍ଥା ପଡ଼ିଗଲାଣି। ବେପାର ଟୋଟାଲ ଲୋକ ଗୋଟେକି ବି ଯାଉନାହାନ୍ତି ସେଠିକି। ଏଠି ସବୁ ମାର୍କେଟରୁ ଯେଉଁ ରାସ୍ତା କଡ଼ରୁ ଲୋକ ସବୁ ମାଲ ମାନେ ପରିବା ନେଇକି ପଳେଇ ଯାଉଛନ୍ତି। ଆମେ ବହୁତ ସେଠି ହେଉଛୁ ମାନେ ମହାଜନଙ୍କର ସବୁ ଧାରିଗଲୁଣି। ମୋର ଗୋଟେ କଥା କହିବାର ଅଛି, ଯଦି ଗୋଟେ ମାନେ ମଝି ମାର୍କେଟ ଭିତରେ ମଦ ଦୋକାନ ହେଇପାରିଲା, ମାନେ ମଦ ଦୋକାନ ଗୋଟେ ମଝି ମାର୍କେଟ ପରେ ପୁରା ସେଠି ହେଉଛି ମେଡ଼ିକାଲ ଅଛି, ଆମର ହେଉଛି ଏଠି ଥାନା ଅଛି, କଚେରୀ, କୋର୍ଟ, ମାନେ ଏଠି ଠାକୁର ମାନେ ଗୋଟେ ହେଉଛି ଠାକୁର ସେଠି ଅନୁଷ୍ଠାନ, ସ୍କୁଲ, କଲେଜ ସବୁ ଥାଇକି ଯଦି ମଝି ମାର୍କେଟ ଭିତରେ ମଦ ଦୋକାନ ହେଇପାରିଲା, ତାହେଲେ ଆମକୁ ପରିବା ଦୋକାନ କାହିଁକି ଜଙ୍ଗଲ ଭିତରେ ନେଇକି ପଶେଇଛନ୍ତି? ଜଙ୍ଗଲ ଭିତରେ ଆମକୁ ନେଇକି ଫିଙ୍ଗି ଦେଇକି ତାପରେ ହେଉଛନ୍ତି ପ୍ରଶାସନ ପୁରା ଚୁପ୍। ବହୁବାର ଆମେ ହେଉଛୁ ଲିଖିତ ଆକାରରେ ସମସ୍ତଙ୍କୁ ଜଣାଇଲୁନି, କିନ୍ତୁ ଆମର ଏବେ ସୁଦ୍ଧା ବି କେହି ହେଉଛୁ କିଛି ମାନେ ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଆମେ ସମସ୍ତେ ହେଉଛୁ ଗୋଟେ କାଲି ଏକଜୁଟ ହେଲୁ ଯେ ଆମେ NAC office ଆଗରେ ଧାରଣା ଦେବୁ ବୋଲି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦେବୁ।
ଆମର ପନିପରିବା ବ୍ୟବସାୟ ଅଛି ଭେଣ୍ଡିଂ ଜୋନ୍ରେ। ଏବେ ତ ଆମେ ଆଗରୁ ବସିଥିଲୁ, ଠାକୁର ମହଲ ଜାଗାରେ ବସିଥିଲୁ। ଆମକୁ ଏମିତିକା ସଡ଼ନ୍ ଜୋର ଜବରଦସ୍ତି ଉଠେଇ ଦିଆହେଲା ଯେ ନା ସେଠି NAC ତାର ପରିବା ମାର୍କେଟ କରି ଉଠେଇଦେଲା। ଯେହେତୁ ପ୍ରଶାସନ ଉଠେଇଲା, ଆମେ ସମସ୍ତେ ଉଠି ଆସିଲୁ। ମାତ୍ର କିଛି ସେଠି ରହିଯାଇକି ସେଇଭଳିଆ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, ଯାଉନାହାନ୍ତି ଆସୁନାହାନ୍ତି। ଆମକୁ ପ୍ରଶାସନ ଆମ କଥା କୌଣସି ପ୍ରକାର ଶୁଣୁନାହିଁ। ବାରମ୍ବାର ସବ୍ କଲେକ୍ଟର, ତହସିଲଦାର, IIC ପାଖକୁ ଯାଇ ଯାଇ ଆମେ ଥକିଗଲା ପରେ ଆମର କେହି କିଛି ଅଭିଯୋଗ ଶୁଣୁନାହାନ୍ତି। ତେଣୁ ବାଧ୍ୟ ହେଇକି ଆମେ ଏଠି ସିଦ୍ଧାନ୍ତରେ ବସିଛୁ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ଆମେ ଏଠି ଧାରଣାରେ ବସିଛୁ। ଭେଣ୍ଡିଂ ଜୋନ୍ ସେଠି ଗୋଟେ ପାହାଡ଼ କଡ଼ ରାସ୍ତା, ତ ସେଠିକି ଲୋକ ଯିବା ପାଇଁ ଯେତେ ସନ୍ଧ୍ୟା ହେଉଛି ଏଠି କିଛି ଦୋକାନ ପସରା ମେଲାଉଛନ୍ତି। ତେଣୁ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ଅଣଦେଖା କରୁଛି, ଆମ କଥା ବୁଝୁନାହିଁ। ବାରମ୍ବାର କହିବା ପରେ ସେଠି ଯେଉଁମାନେ ବ୍ୟବସାୟୀ ଜିନିଷ ନେଇଗଲେ, ସେମାନେ ଯେହେତୁ ବ୍ୟବସାୟ ମାନ୍ଦା ହେଉଛି, ତାଙ୍କ ସଂସାର ଚାଲିବ କାହାର? ତେଣୁ ସମସ୍ତେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ମାନେ ତେଣୁ ସେମାନେ ଗୋଟେ କିଛି ଏମାନେ ବାରମ୍ବାର କହି ଚାଲିଛନ୍ତି ଯେ ହଁ, ଗୋଟେ ଜାଗାରେ ବସିବେ ସମସ୍ତେ, ଗୋଟେ ମାର୍କେଟ ପ୍ରଶାସନ କରିଛି ନା, ତେଣୁ ଗୋଟେ ଜାଗାରେ ବସିବା ଦରକାର। ତେଣୁ ବର୍ତ୍ତମାନ ଡବଲ୍ ହେବା ଦ୍ୱାରା ସେଠିକା ଦୋକାନୀ ସବୁ ଫସି ଯାଇଛନ୍ତି, ଟୋଟାଲ୍ ଲୋକ ଯାଉନାହାନ୍ତି ନା। ହଁ,